Hello friends, welcome to Off for Odia YouTube channel. ଆଜିର ଏହି ଭିଡ଼ିଓରେ ପ୍ରତ୍ୟେକ ଦିନ କଥାବାର୍ତ୍ତା ହେଉଥିବା ଛୋଟ ଛୋଟ ଇଂଲିଶ ସେଣ୍ଟେନ୍ସେସ୍ ଶିଖିବା। ଏହା ପାର୍ଟ 3 ଅଟେ। ଯଦି ଆପଣମାନେ ପାର୍ଟ 1 ଏବଂ ପାର୍ଟ 2 ଦେଖିନାହାନ୍ତି, ଏହାର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଉଛି। ଆପଣମାନେ ଯାଇ ପାର୍ଟ 1 ଏବଂ ପାର୍ଟ 2 ମଧ୍ୟ ଦେଖନ୍ତୁ। ଏହି ପ୍ରକାର ଭିଡ଼ିଓସ୍ ଦେଖିବା ପାଇଁ ଚ୍ୟାନେଲଟି ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ତେବେ ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଆପଣ କାହାକୁ କିଛି କର କହିବାକୁ ଚାହାନ୍ତି, ତାହାକୁ ଇଂଲିଶରେ କହିବେ "Do something." ମୋ ସହିତ କଥା ହୁଅ, ଇଂଲିଶରେ କହିବେ "Talk to me." ମୋତେ ବିଶ୍ୱାସ କର, "Believe me." ମୁଁ ତୁମକୁ କଥା ଦେଉଛି, "I promise you." ମୋ ପାଇଁ ଅପେକ୍ଷା କର କହିବାକୁ ଚାହିଁଲେ "Wait for me." ଯେତେବେଳେ ଆପଣ କୁହ ନାହିଁ କହିବାକୁ ଚାହାନ୍ତି, ସେତେବେଳେ କହିବେ "Don't tell." ଠକ ନାହିଁ କହିବାକୁ ଚାହିଁଲେ ସେତେବେଳେ କହିବେ "Don't cheat." ଲୁଚାନ୍ତୁ ନାହିଁ କହିବାକୁ ଚାହିଁଲେ ସେତେବେଳେ କହିବେ "Don't hide." ଲାଜ କର ନାହିଁ କହିବାକୁ ଚାହିଁଲେ "Don't shy." ସ୍ପର୍ଶ କରନ୍ତୁ ନାହିଁ କିମ୍ବା ଛୁଅନ୍ତୁ ନାହିଁ କହିବାକୁ ଚାହିଁଲେ "Don't touch." ମୁଁ ଜାଣିଛି କହିବାକୁ ଚାହାନ୍ତି, ତାହାକୁ ଇଂଲିଶରେ କହିବେ "I know." ମୋତେ ଦେଖାଅ କହିବାକୁ ଚାହିଁଲେ "Show me." ଦେଖାନ୍ତୁ ନାହିଁ କହିବାକୁ ଚାହିଁଲେ "Don't show." ବର୍ତ୍ତମାନ କହିବାକୁ ଚାହିଁଲେ "Right now." ସ୍ୱାଦ ଚାଖି ଦେଖ କହିବାକୁ ଚାହିଁଲେ "Taste it" କିମ୍ବା "Taste and see." କେହି ଜଣେ ଆପଣଙ୍କ ପଛରେ ଠିଆ ହୋଇଛନ୍ତି, ଆଗକୁ ଆସ କହିବାକୁ "Come forward." ପୁଣି ଥରେ କୁହ କହିବାକୁ "Say it again." ଲେଖ କହିବାକୁ "Write down." ବହୁତ ବଢ଼ିଆ କହିବାକୁ "Well done." ଶେଷରେ କହିବାକୁ "At last." ଯେତେବେଳେ ଆପଣ ନିଜର ସାଙ୍ଗକୁ ନିଜକୁ ପରିବର୍ତ୍ତନ କର କହିବାକୁ ଚାହାନ୍ତି, ସେତେବେଳେ ତାହାକୁ ଇଂଲିଶରେ କହିବେ "Change yourself." ପୂର୍ବ ଅପେକ୍ଷା ଭଲ କହିବାକୁ ଚାହାନ୍ତି, ସେତେବେଳେ କହିବେ "Better than before." ତୁମର କାମ ସମାପ୍ତ କର କହିବାକୁ ଚାହିଁଲେ "Complete your work." ମୋତେ ପଚାର ନାହିଁ କହିବାକୁ ଚାହିଁଲେ "Don't ask me." ଯଦି ଆପଣଙ୍କୁ କେହି ଜଣେ ବାରମ୍ବାର ବିରକ୍ତ କରୁଛନ୍ତି, ବିରକ୍ତ କରନ୍ତୁ ନାହିଁ କହିବାକୁ "Don't disturb me."